ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲ କରିଥିବେ। ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ସୋ ଫାଇନାଲି ମୋର ଟ୍ରାଇପୋଡ଼ ଆସିଗଲା, ଆମର ଘରୁ ପଠେଇଦେଲେ। ହଁ, ଆଜିରୁ ମସ୍ତ ଆରାମସେ ଭିଡ଼ିଓ ବନାମି। କେତେ ମୁସ୍କିଲ ସେ ମୁଇଁ ଗୋଟେ ଭିଡ଼ିଓ ବି କରୁଥିଲି ଯେ କାଣା କହେମି ଆରୁ। ତ ଆଜିରୁ ଚାଲନ୍ ଷ୍ଟାର୍ଟ କର୍ମା। ମୋର୍ ଗୁଲାପ ଫୁଲ ମଇଲା ହେଇଯାଇଛି। ଟିଭି ଚାଲୁଛି ସିଆଡ଼ିକେ, ଫିର୍ ଯଦି କ୍ଲେମ୍ ଫ୍ଲେମ୍ ଦେଇଦେବା ବେଲେ। ତ ଚାଲନ୍ ଫିର୍ ବେଶୀ ନା ବକର ବକର କରିକି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣ ଭିଡ଼ିଓକେ ଦେଖିବେ। ଆଜି କିଛି ହେନ୍ତା ବି ଭିଡ଼ିଓରେ ନାଇଁ ନା। ଯଦି ଆପଣଙ୍କୁ ଭଲ ଲାଗ୍ବା ବେଲେ ଦେଖିବେ, ନାଇଁ ଭଲ ଲାଗିଲେ ନାଇଁ ଦେଖିବେ। କାରଣ ଆଜି ମୋତେ ଘର ସଫା ସୁତୁରା କରବାର ଅଛି। ଯାହା ମାସେ ଦେଢ଼ ମାସ ଯେନ୍ ମୋର୍ ମା ଘରତେ ବସି ବସି ଶୋଇ ଶୋଇ କରି ଯେନ୍ ନାଇଁ ଖାଇଥିଲି, ଟିକେ ବଜନ କମ୍ କରିଥିନି, ମୋର ପେଟ ବି ଟିକେ କମଲା ଏନ୍ତା ଲାଗୁଛି। ତ ହେଇଟା ଫେର୍ କାମ ଏବେ କରବାକେ ପଡ଼ବା। ବସି ବସି ଖାଇଲା ଭୂତି। ଚାଲନ୍ ଫେର୍ ବେଶୀ ଟାଇମ୍ ପାସ୍ ନାଇଁ କର୍ମା, କାମ କର୍ମା। ଫିର୍ ନୂଆଖାଇ କାମ କର୍ମି। ମତେ ଖାଲି କାମ କର୍ମି ନା। जीना है तो काम करना ही पड़ेगा। ତ ଚାଲନ୍ କାମ କର୍ମା। दुनिया में आए हो तो काम कर प्यारे। ମଲା ପରେ ବି ଲୋକର କାମ ହେସି। ଜିଇଁଥଉ ତ ଜିଇଁଥଉ ଆରୁ ଆମେ ତ ଏବେ ତକ୍ ଜିଇଛୁ, ତାହେଲେ ତ ଘରର ତ କାମ କବାର୍ କରନା ପଡ଼େଗା। ବାह, ଖୁଲସି ତାହେଲେ ପହଲା ମୁଇଁ ନାଇଁ ଦେଖବା ଟ୍ରାଇପୋଡ଼ କେତେ ଦିନ ହେଲାନ। ମୋର ଅସ୍ତ୍ର ଶସ୍ତ୍ର ଏଇଟା। ଫାଇନାଲି ଆଜି ଆସିଗଲା ମୋର ଟ୍ରାଇପୋଡ଼। ଆଜି ନାଇଁ ସେ କାଲି ଆସିଲା। ଆକ୍ଚୁଆଲି ମୁଇଁ ଆପଣମାନଙ୍କୁ ନାଇଁ ଦେଖିଥିନି, କହିବି ନାଇଁ ଥିଲି। ଆଜି ଟ୍ରାଇପୋଡ଼ ଆସିଲା ବେଲକେ ମୁଇଁ ବାହାର କରୁଛେଁ। ତ ସଫାସୁତୁରା କରିକିନା ପହିଲା ବାହାର କରିକିନା ଫେର୍ ଭିଡ଼ିଓ ବନାମି। ତ ମୁଇଁ କିନି ଆକ୍ଚୁଆଲି କେତନି କେତେ ଦିନ ହେଲା ଛାଡ଼ିକରି ଆସିନି ନାଇଁ, ମୋତେ ଯେନ୍ତା ଲାଗ୍ଲା ଯେ କହନେ ନା। ବାଟେ ଯେତେବେଲେ ଫୋନ୍ କରି କରି ଝୁନୁ କହେଲା ତ ଟ୍ରାଇପୋଡ଼ ପାସରି ଦେଇଛି ଗୋ ନାନୀ ବୋଲିକରି। ତ ଆକ୍ଚୁଆଲି କିନି ମୁଇଁ ଗୁଟେ ଗୁଟେ ସବୁ ବାହାର କରୁଥିନି, ଲେକିନ୍ ଆମର ଆୟୁ ଅଂଶିକା ବି ସେ ସାଙ୍ଗେ ବାହାର କରି ପକାଲେ। ଆର୍ ଇଆଡ଼େ କିନି ଟାଇମ୍ ବି ହେଇଯାଇଥିଲା ନା। ତ ବେଲେ 3:30 ହେବାକେ 20 ମିନିଟ୍ ଥିଲା। ତ ହରବର ତରବରରେ କିନି ମୁଇଁ ଆୟୁ ଅଂଶିକା କିଏ ଗୋଟେ ଜୁଗରେଇ ଦେଇଥିବା ଏନ୍ତା ଭାବନି, ଆର୍ ନହେଲା ମୋ ଜାମା ବି ଜୁଗରେଇ ଦେଇଥିବା ଭାବନି, ଲେକିନ୍ ଜୁଗରା ନାଇଁ ହେଇଥାଇ। ତ ମୁଇଁ ଆସ୍ଲା ପରେ କିନି ଇଟା ଝୁନୁ କିନି ଅଧା ଦୂର ଆନିଦେଲା ବଲ ତ ଏଇ ଟ୍ରାଇପୋଡ଼ ଏନ୍ତା ଟିକେ ହିଟିଗଲା ଦେ ଭାଙ୍ଗିଦେଲେ। ମୋ ଟ୍ରାଇପୋଡ଼ ହିଁ ସବୁଦିନ ଭାଙ୍ଗସନ୍। ଯେବେ ବି ଝଗଡ଼ା ହେସି ଆମର୍ ଭିତରେ କିନି ଟ୍ରାଇପୋଡ଼କେ ଏଖା ଭାଙ୍ଗି ଦେସନ୍। ତ ମୋବାଇଲ୍ ଆଗ ଭାଙ୍ଗୁଥିଲେ, ଥରେ ତ ମୋବାଇଲ୍ ଭାଙ୍ଗଲେ ଛାଡ଼େନି ବୋଲିକରି କହିଛେ। ଟ୍ରାଇପୋଡ଼ ଭଙ୍ଗା ଭୁଙ୍ଗି ହେସି ଆମର୍ ଘରତେ। ଆରୁ ଆମର୍ ଘରତେ କିନି ତିନିଟା ଚାରିଟା ଟ୍ରାଇପୋଡ଼ କିନି ଏନ୍ତା ଆମର୍ ଝଗଡ଼ା ଲଗାରେ ଭାଙ୍ଗସି। କାଏଁଥିର୍ ଲାଗି ସେ ଟ୍ରାଇପୋଡ଼ରେ ହେଇଯାଏସି ନା। ତ ବସ୍ ଇନ ମୁଇଁ ଟ୍ରାଇପୋଡ଼କେ ବାହାର କଲି ଆର୍ ସେଟାକେ ଖୋଲି ଖୁଲା କରି ଏବେ କାଇନ ଭିଡ଼ିଓ ବନାମି ବଲ ତ। ଆର୍ ସେ ଛୋଟଟା ମିନି ଟ୍ରାଇପୋଡ଼କେ ରଖିଦେମି। ତ ତାର୍ପରେ ମୋର୍ ଘରର୍ କାମ୍ ଷ୍ଟାର୍ଟ ହେଇଗଲା। ବାହାରେ ମୁଇଁ ଅନ୍ଧାନ ଟିକେ ବସେଇ ଦେଇଥିନି। କାଣା ଏନ୍ତା ମତେ ସୋର୍ ନାଇଁ ଆସୁଛେ, ଏନ୍ତା ଅନ୍ଧାନ ଟିକେ ବସେଇ ଦେଇଥିନି ବାଗି ଲାଗ୍ସି। ଆରୁ ଚାହା ବି ପିଇ ସାରିଥିନୁ ନା ଇଟା ଆମେ, ଆର୍ ଭୁଜା ଆର୍ ଚାହା କରି ପିଇନୁ। ପକୋଡ଼ି ଟିକେ ବନାମି ବୋଲିଥିନି ଯେ ଜୁଏ ତ ଧରଲା ନାଇଁ, ତ ପକୋଡ଼ି କେତେବେଲେ ବନାତି କହ? ତ କହୁଥିଲେ ମତେ ଜଣେ ଯେ ଚୁହ୍ଲାଟେ ଆନି ପକାବ ନା, ଆରୁ ହେ ଚୁହ୍ଲା ଯଦି ଭାଙ୍ଗି ଯିବା ବେଲେ ଫେର୍ ବୋଲିକରି। ତ ଆକ୍ଚୁଆଲି ମୁଇଁ ଜାଣିଛେଁ, ଚୁହ୍ଲା ଯଦି ଭାଙ୍ଗିଯିବା, ମୋର୍ ଭାତ ତୁନ୍ କାଣା ଯଦି ବସେଇଥିମି ନେଇକେଁ ଅପତ୍ରା ହେଇଯିବା ଜିନିଷ କିନି। ଯଦି କେନ୍ ଲୋକ୍ ଆସିଲା ଭାଙ୍ଗଲା ବେଲେ ତ ଆର୍ ଅପତ୍ରା ହେଇଯିମି। ତ ଚୁହ୍ଲା ନେଇକେ ଆମର୍ ଇନ ଯେନ୍ ମାଏଟ୍ ମିଲ୍ସି ନେଇକେ, ସେ ମାଏଟ୍ଟା ଫସ୍କା ମାଏଟ୍। ଆରୁ ଯେନ୍ ମାଏଟ୍ଟା କିନି ଭଲ୍ ମାଏଟ୍ରଟା ବୋଲ ତ ଯେ ଆମେ ଯଦି ସିନ୍ଧେକେଲା ଚାନ୍ଦ ତରା ଯଦି ଯିମୁ ବେଲେ କିନି ହିଆଡ଼େ ଏଖା ଭଲ୍ ଚୁହ୍ଲା ମିଲ୍ସି। ତ ଆମେ ଯେନ୍ ଚୁହ୍ଲା ଆନିଛୁଁ ବଲ ତ, ଆରୁ ଇ ପାଖେ ଆଖେ ଏନ୍ତାଟା ବନାସନ୍ କି ନାଇଁ ଯେ ବି ମୁଇଁ ନାଇଁ ଜାନେ। ଆର୍ ଆମର୍ ଇନ ଯେନ୍ଟା ବି ବନାସନ୍ କିନି, ମାନେ ମୋର୍ ଦେଢ଼ ଶ୍ୱଶୁର ଘରେ ବନାସନ୍, ତ କହିଲେ ବନେଇଦେବେ। ଲେକିନ୍ ଇନଟା କିନି ଫସ୍କା ଫସ୍କା ମାଏଟ୍, ମାନେ ସେ ଚିକନ୍ ମାଏଟ୍ ନାଇଁ ସେ। ତ ହେଥିର୍ଲାଗି କିନି ମୁଇଁ ସେ ଚୁହ୍ଲାକେ ଚେଞ୍ଜ ନାଇଁ କର୍ବାର୍। ସେ ବାଟେ ଗଲେ ତ ଘିନି ଆନ୍ମି। ସାବିତ୍ରୀ ବ୍ରତ ବେଲେ ଦେବକେ କହେନି ଟିକେ ବାଗି ଅଟକହ ଆରୁ ମୁଇଁ ଘିନ୍ସି ବୋଲିକରି କହେନି। ତ ସେମାନେ କିନି ନାଇଁ ନାଇଁ ଥଉନା, ଆର୍ ଦିନେ ଆସିଲେ ନେମା ବେଲେ। ଗାଡ଼ି ଟିକେ ଅଟକାବାକେ ବି ସେ ଲୋକ୍କେ ବୋଝ ଲାଗ୍ସି। କାଏଁ କର୍ମି କହ? ଜାଣା ବି ମୁଇଁ ଘରେ ଘିନ୍ସି କିନି ପୁରା ଝଗଡ଼ା କରି କରି ଏଖା ଘିନ୍ସି। ଜାଣା ବି ହେଇଥାଉ, ସେଟା ସୁନା ରୂପା ହେଇଥାଉ, ସେଟା ଜାଣା ବି ଘରର୍ ଜିନିଷ୍ ହେଇଥାଉ କି ଘରର୍ ଖାଇବାର୍ ଜିନିଷ୍ ହେଇଥାଉ କି ପିନ୍ଧବାର୍ ଜିନିଷ୍ ହେଇଥାଉ କି ୟୁଜ୍ କର୍ବାର୍ ଜିନିଷ୍ ବି ହେଇଥାଉ, ସବୁ ଜିନିଷ୍ରେ ଝଗଡ଼ା ଏଖା କର୍ସି ଆରୁ ମୁଇଁ ଘିନ୍ସି, କାରଣ ମତେ ଇଟା ଜରୁରତ୍ ଅଛେ, ମୁଇଁ ଘିନ୍ମି। ଲେକିନ୍ ଇ ଲୋକର୍ ଯଦି ହେତା ବେଲେ ତ ମତେ ନାଇକେଁ କିଛିଟା ଗୁଟେ ବି ନାଇଁ ଘିନି ଦେତେ। ସତ୍ କହେବାକେ ଗଲେ ହେବା ଜିନିଷ କିନି, ମିଛ୍ କଥା ନାଇଁ କହେ। ତ ମତେ ଜଣେ କହୁଥିଲେ ଯେ ତମର ହଜବେଣ୍ଡର ଚେହେରା ରିଭିଲ୍ କରନ ବୋଲେ, ତ ଦେଖାବ ବୋଲିକରି। ତୁମେ କାଣା ବୋଲିକରି ଦେଖାମି କହ, କାଣା ବୋଲିକରି ଦେଖାମି? ହେଇ ମଣିଷ୍ ଯେ ଆରୁ ମୋର୍ ପୁରୁଣା ଚ୍ୟାନେଲ୍ରେ ହେନ୍ତା ସଭେ ବି ଦେଖିଛନ୍, ନୂଆ ଚ୍ୟାନେଲ୍ରେ ବି ସଭେ ଦେଖିଛନ୍ ବୋଇଲେ ଚଲେ। ତ ଦୁଇଟା ଆଁଖ୍ ଅଛେ, ଗୁଟେ ନାକ୍ ଅଛେ, ଦୁଇଟା କାନ୍ ଅଛେ, ଗୁଟେ ଟୁଣ୍ ଅଛେ, ସେନ ଖାଲି ବସ୍ ବକବାସ୍ ବାହାରିସି। ଦୁଇଟା ହାତ୍ ଅଛେ, ଦୁଇଟା ଗୋଡ଼୍ ଅଛେ, ହେନ୍ତା ତ ମଣିଷଟେ ଆରୁ। ତ ମୁଇଁ ଇନ କିନି ଆକ୍ଚୁଆଲି ଆଜି ଡବା ପତର୍ ମନକେ ତ ନାଇଁ ଇ କରବାର୍, ଲେକିନ୍ ପଟା ପୁଟି ସବୁ ଟିକେ ଫାପରା ଝଞ୍ଜରା କରୁଛେଁ। ତ ନୂଆଖାଇ କବାର୍ ତ ଅଛେ ତାଲି ଆଗ୍କେ। ଇଟା ମୁଇଁ ଘରେ ଯେନ୍ ନାଇଁ ଥିନି 40 ଦିନ ତକ୍, ସେ ଅବସ୍ଥା ଯେନ୍ ହେଇଥିଲା, ସେ ଜିନିଷଟାକେ ଇଟା ମୁଇଁ ସଫା କରୁଛେଁ। ମାନେ ଘରର୍ କବାର୍ କରି କରି ଅଣ୍ଟା ଭାଙ୍ଗି ଗଲାନା, ଫେର୍ ନୂଆଖାଇ ବି କବାର୍ କରବାର୍ ଅଛେ। ନୂଆଖାଇକେ ବି 15ଟା ଦିନ ରହେଲା। ମାନେ ଇ ସବୁ କାମ୍ ସରଲା ପରେ ଫେର୍ ମାଏଟ୍ ମୁଟା ଲିପ୍ମି, ଫେର୍ ଇ ଯେନ୍ ଜାର୍ଲି ଧୁର୍ଲା ଇଟା ମାନେ ସବୁକେ ସଫା କର୍ମି। ତ ମତେ କିନି ଫେର୍ ଜଣେ କହୁଥିଲେ ଯେ ତମେ ଦିଦି ଏବେ ବହୁତ ମୋଟା ହେଇଯାଉଛ ବୋଲି। ତ ସତ୍ କଥା କହେବାକେ ଗଲେ ସେତେବେଲେ ମୁଇଁ ପାତଲା, ବହୁତ ପାତଲା ଥିନି। ମୋର୍ ଦାନ୍ତ ଏନ୍ତା ବାହାରି ଆସିଥିଲା, ମୋର୍ ଗାଲ୍ ଏନ୍ତା ସମି ଯାଇଥିଲା। ସେତେବେଲେ କିନି କାହା କାହାକେ ମୁଇଁ ଭଲ୍ ଲାଗୁଥିନି, ତ ମତେ ଖାସ୍ କରି ନିଜକେ ମତେ ଭଲ୍ ନାଇଁ ଲାଗୁଥିଲା, କକଡ଼ା ବଗ୍ ବାଗି ଦିଶୁଥିନି, ମିଛ୍ କଥା ନାଇଁ କହେ। ତ ଏବେ କିନି ଟିକେ ଟୁମଟୁମା ଦିଶସି, ଗାଲଗୁଲା ଟିକେ ଉସ୍କିଲାକେ। ତ ମୁଇଁ ମଝି କିନି 72 75 କେଜି ପାଖାପାଖି ହେଇଥିଲି ନା, ଲେକିନ୍ ଏବେ କିନି ମୁଇଁ 60 ଏନ୍ତା ଆସପାସ୍ ଅଛେଁ ବଲ ତ, 60 ଆସପାସ୍ ଅଛେଁ ବେଲେ ବହୁତ କମିଗଲି ନା। ତ ଯେନ୍ ଗଞ୍ଜ ମନକେ ଧୁଇ ଧୁଆ କରି ରଖିଥିଲି କିନି, ସେଟାକେ କାଣା କଲି, ମୁଇଁ ବସ୍ତାରେ ଭରିଦେଲି, ଯେନ୍ଟାକି ଆର୍ ଧୁର୍ଲା ନାଇଁ ହେବା। ଆର୍ ଉପରୁ ନାଇକେ ଢାକଲା ବାଗି କରିଦେଇଛେଁ, ତ ଉପରେ ହିଁ ଅବସ୍ଥା ହେବା, ତଲଟା ଆର୍ ଅବସ୍ଥା ନାଇଁ ହୁଏ ନା। ତାପରେ ଯେତେ ବି ଥିଲା ନାଇକେ ଜିନିଷ୍ ପତର୍ ସବୁ ବାକସ୍ରେ, ମାନେ ଯେନ୍ ଯେନ୍ଟା ମତେ ବାକସ୍ରେ ଭରବାର୍ କଥା ଭରିଦେନି। ଆରୁ ଛୋଟ୍ ମୋଟ୍ ଜିନିଷ୍ ମାନେ ବାହାରେ ଯେନ୍ଟା ୟୁଜ୍ ନାଇଁ କରବ, ସେଟା ବାହାରେ ଥିଲେ ହେଲେ କାଏଁ କରବ, ଏନ୍ତା ଭାବି କରି ବଲ ତ। ଆରୁ ଗଞ୍ଜ ମାନେ ବାକସ୍ରେ ନାଇଁ ଧରାବାର୍ ନା, ବାକସ୍ରେ ପୁରା ଭର୍ତ୍ତି ହେଇଯାଇଛେ। ତାପରେ କିନି ଏଡ଼େ ବଡ଼ ମଙ୍ଗଳସୂତ୍ରଟେ ପିନ୍ଧିଥିଲି। ଆପଣମାନଙ୍କୁ ଭଲ୍ ଲାଗ୍ସି ଏଡ଼େ ବଡ଼ ମଙ୍ଗଳସୂତ୍ର? ମତେ କିନି ବସ୍ ଯେନ୍ ଦିନ ବିହା ବରପନ୍ ହେବା ନିକେଁ, ଭରା ଭରା ଶାଢ଼ୀ ପିନ୍ଧିମି, ଉଜନ ଉଜନ ଶାଢ଼ୀ ପିନ୍ଧିମି, ଭର୍ତ୍ତି ଭର୍ତ୍ତି ଚୁଡ଼ି ପିନ୍ଧିମି, ପୁରା ପୁରା କାନଟା ପିନ୍ଧିମି, ସଜବତର୍ ହେଇଥିମି, ହେଦିନ ମତେ ବଡ଼ ମଙ୍ଗଳସୂତ୍ର ପିନ୍ଧିଲେ ଭଲ୍ ଲାଗ୍ସି। ନାହେଲେ କିନି ମୁଇଁ ଏନ୍ତା ଛୋଟିଆଟା ହିଁ ପିନ୍ଧସି। ତ ମୋର୍ ଯେନ୍ ଗୋଲ୍ଡରଟା କିନି, ତ ଆଜକାଲ୍ ଜାନୁଛ, ସେ ଗୋଲ୍ଡରଟା ମୁଇଁ କିନି ନାଇଁ, ଆକ୍ଚୁଆଲି ସୁନାରେ ନିକେ ନାଇଁ ମିଶାବାର୍ ବୋଲ ତ, ସେଟା ସେ ମଙ୍ଗଳସୂତ୍ରକେ ମୁଇଁ ରସି ମାନେ ଯେନ୍ ନର୍ମାଲ୍ ମଙ୍ଗଳସୂତ୍ରର ଯେନ୍ ସୂତା ଧାଗା ନି ଆସେ, ସେଟା କାଟିକରି ସେନ ଗଣ୍ଠେଇଥିନି। ତ କେତେବେଲେ ଯଦି ପଡ଼ିଯିବା 2 ଅନି ସୁନାକେ, ଆଜକାଲ୍ ଜାନୁଛ ଫେର୍ 10,000 ଟଙ୍କା, ତ ମୁଇଁ ସେଥିର୍ଲାଗି କିନି କିନିକେ ପଡ଼ି ଭେଲ୍ ଯିବା ବୋଲିକରି ସେଟାକେ ଖୁଲିଦେଲି। ଏଇଟା ସବୁ ମଙ୍ଗଳସୂତ୍ର ମାନକେ ବାହାର କରିଥିନି, ଯେନ୍ଟା ମତେ ଭଲ୍ ଲାଗ୍ବା ସେଟା ପିନ୍ଧ୍ମି ବୋଲିକରି। ତ ଯେନ୍ଟା ମୁଇଁ ପିନ୍ଧିଛେଁ ହେଟା ଏଖା ମତେ ଭଲ୍ ଲାଗ୍ଲା ଡେଲି ୟୁଜ୍ରେ ବୋଲ ତ। ଆର୍ ଇଟା ଗୁଟେ ଡବଲ୍ ଚେନ୍ ବାଲା, ଇଟା ମୁଇଁ 60 ଟଙ୍କା କି 40 ଟଙ୍କା କି 50 ଟଙ୍କା ଏନ୍ତା ଦେଇଥିନି ବୋଲ ତ। ଆରୁ ଦୁଇଟା ଯାକ ଏଖା ଗୁଟେ 40 ଟଙ୍କା, ଗୁଟେ 50 ଟଙ୍କା ଦେଇଥିନି। ଆରୁ ଇଟା ଗୁଟେ ମଙ୍ଗଳସୂତ୍ର ଟିକେ ହେଭି ବାଲାଟା, ସବୁକେ ଛାଞ୍ଚି କରି ରଖିଦେଲି। ତାପରେ ଇନ ଫେର୍ ଥରେ ଜୁଏ ଫୁକଲି। ଏଇଟା ଭାତ ହେଇଥିଲା ନା ବୋଲ ତ, ଫେର୍ ଜୁଏ ଲିଭି ଯାଇଥିଲା, ତ ଫେର୍ ଜୁଏ ଫୁକଲି। ଆର୍ ଏବେକା ଭୁଜା ଟିକେ ଭାଜୁଛେଁ। ଭୁଜା ଆରୁ ଆମେ ଚାହା କରି ଖାଇଲୁ ବୋଲ ତ, ଲେକିନ୍ ଫେର୍ ବି ମୋର୍ ଛୁଆମାନେ କହିଲେ ଯେ ଫେର୍ ଭୁଜା ଖାଇବାର୍ ଅଛି, ଭାଜି ଦେ ବୋଲିକରି। ତ ଭୁଜା ଫେର୍ ଟିକେ ଭାଜିଦେନି। ଆୟୁ ଡ୍ରେସ୍ ନାଇଁ ପିନ୍ଧବାର୍, ତାକେ ଡ୍ରେସ୍ ପିନ୍ଧ ବୋଲିକରି କହିନି ଯେ କିନି ସେ ଡ୍ରେସ୍ କାଣା ପିନ୍ଧସି, ସେ ବୁଲି ବୁଲି ବୁଲୁଛେ, ମାନେ ବିନା ଡ୍ରେସ୍ରେ ଘରେ ଅଛେ, ବୁଲୁଛେ, ଜାନିଛ କିନି। ତାକେ ଡ୍ରେସ୍ ପିନ୍ଧ ବୋଲିକରି କହିନି ବି ନାଇଁ ମାନବାର୍। ତ ଇନ ମିର୍ଚା ଦେନି, ତାପରେ ପିଆଜ ଦୁଇଟାକେ କାଟି କରି ଦେଇଦେଲି। ଆର୍ ଅଂଶିକା କିନି ସେନ ହିଁ ତାର୍ ମନ୍ ଅଛି ଯେ କେତେବେଲକେ ଭାଜି ହେଇ ସାରଲେ ମୁଇଁ ଖାଇମି ବୋଲିକରି। ତ ନର୍ମାଲି ଭାଜ୍ମି ବୋଲେ ତ ଲେସିଙ୍ଗା ପତର୍ ନାଇଁ ନା, ତ ଲେସିଙ୍ଗା ପତର୍ ନାଇଁ ଦିଏ, ଏନ୍ତା ମିର୍ଚା ଆର୍ ପିଆଜ ଟିକେ ଦେଇକରି ଏଟାକେ ଭାଜିଦେମି। ତ ବନେ ଟିକେ ଟାଇମ୍ ଭାଜିନି, ନୁନ୍ ଟିକେ ବି ଦେଇଦେନି, ଗୁଟେ ପିଞ୍ଚ ଏନ୍ତା ଦେସି, ଯେନ୍ଟାକି ଯେନ୍ ଆମର୍ ଯେନ୍ ଉଇଲ୍ ଯେନ୍ ନାଇଁ ଥିସି କେଁ, ସେ ଉଇଲ୍ରେ ଯଦି ନୁନ୍ ଟିକେ ନାଇଁ ଦେଲେ କିନି ସେଟା ଟିକେ ସିଠା ଲାଗ୍ସି, ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ତାର୍ପରେ ଇନ ହଲ୍ଦି ପାଉଡ଼ର୍ ଦେଇଦେମି, ଆରୁ ଟିକେ ଭାଜି ହେଲା ପରେ ଦେମି ବୋଲ ତ, ଏବେ ନାଇଁ ଦିଏ, ହଲ୍ଦି ପାଉଡ଼ର୍ ଟିକେ ଦେଇଦେମି। ଆଉ ଇନ ଅଂଶିକାକେ କାଁ ବୋଲିଥିନି, ଇଟା ତୋର୍ ମୁହେଁନା କାଣା ମାନେ ଲାଗିଛେ, ଇଟା ଦେଖନୁ ବୋଲିକରି। ତ ଟିକେ ବାଗି ଅଟକିସି ତାହେଲେ ବେନି। ଆକ୍ଚୁଆଲି ଭାଜି ନାଇଁ ହେଇଥିଲା କିନି, ତ ହେଥିର୍ଲାଗି କେତେ ବତରେ କୁହୁଲୁଛେ। ଗୁଟେ ଭୁଜା ଭାଜବାରେ ମୁଇଁ କ୍ୟାମେରା କଟ୍ କରି କରିକିନା ଭିଡ଼ିଓ ଦେଖଉଛେଁ, କେତେ ଥର ଫୁକୁଛେଁ ଆପଣମାନେ ଦେଖନ୍ ଖାଲି। ମାନେ ଜୁଏ ଏନ୍ତା ବତରେ କୁହୁଲୁଛେ କିନି କାଣା କହେମି ଆରୁ ସେ।
କଥା ଶେଷ। ତ ଘରର୍ ମାନେ ଖୁରିଗିନା ପତର୍ ସବୁ ରଖା ସଙ୍ଗା କରିଦେଲି ଆରୁ ପୁଛାପୁଛି କରିଦେଲି। ଆକ୍ଚୁଆଲି ମୁଇଁ ଖୁରିଗିନା ମନକେ ସବୁକେ ମଞ୍ଜା ଘଷା କରିଥିନି କିନି, ତ ନାଇଁ ଥିଲା ବେଲକେ ସବୁ ଅବସ୍ଥା ହେଇକରି। ଆକ୍ଚୁଆଲି ଘର୍ କିନି ଟୁକି ଲୋକର୍ ଏଖା ଘର୍ ଥିସି। ସେ ଯେତେଟା ବି କାମ୍ କରୁ ନାଇଁ କେଁ, ସେ ଘରଟା ସେଟା ଟୁକି ଲୋକର୍ ଏଖା ଥିସି। ପିଲା ଲୋକର୍ କେବେ ବି ଘର୍ ନାଇଁ ଥାଏ। ସେ ବାହାରର୍ କାମ୍ ଏଖା ଜାନ୍ସି। ସେ ଘରର୍ କେନିକେ କାଣା ରଖବାର୍ କଥା, କେନ୍ ଜିନିଷ୍କେ କେନ୍ତା କରି ରଖବାର୍ କଥା, ଏନ୍ତା ଜିନିଷ୍ ମାନେ ନାଇଁ ଜାନନ୍। ମୁଇଁ ଘର୍କେ ସବୁଦିନ୍ ଫାପରା ଝଞ୍ଜରା କରୁଛେଁ, ଉଜା ବନ୍ଧା କରୁଛେଁ। ମୁଇଁ 4 ଦିନ ନାଇଁ ଥିଲି ବୋଲିକରି ଆମର୍ ଘରର ଅବସ୍ଥା କେନ୍ତା ହେଇଛେ ଆପଣମାନେ ଦେଖୁଛନ୍। ତ ଯେତେ କହେଲେ ବି ନାଇଁ କେଁ, ଆମେ ଘର୍ ଚଲଉଛୁଁ ବୋଲିକରି କହେଲେ ବି ଟୁକିଲ୍ ଲୋକର୍ ଇଜ୍ ଘରେ, ପିଲାମାନଙ୍କର୍ ଘର୍ କେବେ ନାଇଁ ହେଇପାରେ। ତ ଇନ ଭୁଜା ଭାଜି ଦେଇଥିଲି ଆରୁ ବହୁତ କମ୍ ଏଖା ଭାଜିଥିନି ବଲ ତ, କାରଣ ଥରେ ତ ଆମେ ଖାଇସାରିଛୁଁ, ଫେର୍ ଥରେ ଖାଇଲେ, ବେଶୀ କରି ଖାଇଲେ ଫେର୍ ଗେଣୁଆ ନାଇଁ ହେବା କେଁ କହ। ତ ଭୁଜା ଆରୁ ଏନ ଯେନ୍ ମିର୍ଚା ଥିଲା ନାଇଁ, ମୁଇଁ ତ ମିର୍ଚା ସବୁ ଖାଇଥିଲି, ମତେ ଭଲ୍ ଲାଗ୍ଲା। ଆରୁ ରାଗ୍ ବି ବହୁତ ଲାଗୁଥିଲା ଜାନିଛ, ଧାନ୍ ମିର୍ଚା କିନି, ତ ରାଗ୍ ବି ହେନ୍ତା ଲାଗୁଥିଲା, ବାକି ଭଲ୍ ଲାଗୁଥିଲା। ତ ଇନ ଅଂଶିକା, ଆୟୁ ସବୁ ଆମେ ମିଶିକରି ଖାଉଥିଲୁ ଆର୍ ଟିଭି ବି ଦେଖବାର୍ ଚାଲିଥିଲା ବୋଲ। ତ ଅଂଶିକା କାଁ ବୋଲିଥିଲା, ମୁଇଁ ଟିକେ ଖାଇମି ଆର୍ ବାକିଟା ପଛେ ଖାଇମି। ପଛେ ଖାଇଲେ ଆର୍ ସେ କୁଲିଆ ବାଗି ନାଇଁ ହେବା, କୁଲିଆ ଯେନ୍ତା ପଛେ ଥାଇକରି ଠକେ ପଡ଼୍ସି ହେନ୍ତା। ତ ଇନ ଅଂଶିକା ସବୁକେ ବାହାର୍ କଲା ମୋର୍ ଜୁଏଲାରୀ ବକ୍ସ, ଆରୁ ଇନ ସବୁ ମୋର୍ କାନର୍ ମାନେ ଅଛେ ବୋଲ। ତ ସବୁକେ ବାହାର୍ କଲା ଆର୍ କିନି ଦେଖୁଥିଲା ଯେ କାଣା ଗୁଟେ କାଢ଼ମି କି କାଣା ଏନ୍ତା ବୋଲୁଥିଲା। ତାର୍ ପରେ ସବୁ କପଡ଼ା ଲତା ମୁଇଁ ଆନିକରି ବାହାରୁ ଆନ୍ଲି ଆରୁ ଚହତି କରି ଯେନ୍ଟା ରଖିଥିଲି କିନି, ସେଟା ଫେର୍ ମୋର୍ ଛୁଆମାନେ ବି କାଣା କହେମି ଦେବ୍ ବି ଏ ସେ ଭିତରୁ ତିନିଟା ଯାକ ମୋର୍ କପଡ଼ା ଲତାକେ ଫେର୍ ଗୁଟେ ଗୁଟେ କରି ବିଛୁଛନ୍। ତ ସେଥିର୍ଲାଗି କିନି ମୁଇଁ ଆଜି ଫାଇନାଲି ବାକସ୍ ଭିତରେ ରଖି ଏଖା ଦେମି ବୋଲିକରି। ତ କହୁଥିଲେ ମତେ କମ୍ଫର୍ଟ ୟୁଜ୍ କର୍ବ ବୋଲି। ତ ଆମର୍ ଗାଁରେ କିନି ଇଜି ମିଲ୍ସି, କମ୍ଫର୍ଟ ନାଇଁ ମିଲେ, ଇଜି ମିଲ୍ସି, ଯେନ୍ଟାକି ଆମେ ଶାଢ଼ୀ ମାନେ ସଫା ନାଇଁ କର୍ସୁଁ ହେଇଟା ବୋଲ। ତ ମୁଇଁ ଫେର୍ ଥରେ ଯେତେବେଲେ ନୂଆଖାଇ ହେବା ନିକେ ଏଇଟାକେ ବାହାର୍ କରି କରି କମ୍ଫର୍ଟଟେ ଆନ୍ମି। ଯଦି ଆମେ ସିନାପାଲି କି ଗଣ୍ଡାବାହିଲି କାହିଁ ଯିମୁ ବେଲେ, ଆଜକାଲ୍ ତ ବସ୍ ଚାଲୁଛେ, ଆମେ ମନ୍ କଲେ ଛୁଟି ଦେମୁ, ହେନ୍ତା କିଛି ନାଇଁ ସେ। ଆରୁ ଦିନଟେ, ହଁ, ଆଜି ଏଖା କହୁଥିଲେ ନନୀର୍ ମା, ଯିମା କେଁ କେବେ ଗୁଟେ ବୋଲି। ତ ମୁଇଁ କହିଲି ମଙ୍ଗଳବାର ଦିନ ଯିମା। ମଙ୍ଗଳବାର ଦିନ ଯଦି ଗଲେ କିନି ମୁଇଁ SBI YONO ଟିକେ ବି ଖୁଲାମି ବୋଲିକରି କହିଲି। ତ ସେଥିର୍ ଲାଗି କିନି ମୋର୍ ମିନି ଆକାଉଣ୍ଟକେ ବୋଇଲେ ସେତେବେଲେ ସେ ମିନି ଆକାଉଣ୍ଟ ବଡ଼୍ ବ୍ୟାଙ୍କରେ କିନି ବହୁତ ହଇରାଣ କରନ୍ ଏନ୍ତା ଆକାଉଣ୍ଟ ଖୁଲବାର୍ ଲାଗି। ତ ମିନି ଆକାଉଣ୍ଟ ଖୁଲି ପକେଇଥିନି ମୁଇଁ, ତ ଯେନ କି ମୋର୍ ସବୁ କାମ୍ ହେସି, 80,000 ଲକ୍ଷେ ତକ୍ ବି ମୋର୍ ପଇସା ଉଠ୍ସି ଏକା ସାଙ୍ଗେ। ଲେକିନ୍ ସେଥିର୍ ଲାଗି ୟୋନୋ ଖୁଲାବାର୍ ଲାଗି ହେଲେ ସେଟାକେ ବଡ଼୍ ଆକାଉଣ୍ଟରେ କନଭର୍ଟ କରବାର୍ ପଡ଼ବା। ସେଥିର୍ ଲାଗି ମଙ୍ଗଳବାର ଦିନ ଯିମା ବୋଲିକରି କହେନି। ତ ମଙ୍ଗଳବାରଟା ତ କାଲିର୍ ପଲେଇ ଯାଇଛେ କହ, ତ ଆସ୍ବାର୍ ମଙ୍ଗଳବାର ଦିନ ଯିମା କହିଲି। ତ ହେତେବେଲେ ଯିମି ବେଲେ ସବୁ ନୂଆଖାଇ ସପିଂ ବି ଛୁଆମାନଙ୍କର୍ ଲାଗି ବି କରି ପକାମି। ଏଥର ମୁଇଁ ଶାଢ଼ୀ ପଟା କିଛି ନାଇଁ ଘିନେ, ଆରୁ ମୁଇଁ ଛୁଆମାନଙ୍କର୍ ଲାଗି ଖାଲି କିଛି ଘିନି ପକାମି, ଆରୁ ମୋର୍ ଲାଗି କିଛି ବି ନାଇଁ ଘିନେ। ଯଦି ମୁଇଁ ଘିନ୍ମି ବେଲେ ଆମ ଘରଟି ମହାଭାରତ ହେବା, ମୁଇଁ ଜାନିଛେଁ, ତ ହେଥିର୍ ଲାଗି ମୁଇଁ ନାଇଁ ଘିନେ। ତ ବସ୍, ସେଟା ଥିଲା କଥା। ଆରୁ ଇନ ସବୁ କପଡ଼ା ଲତାକେ ରଖିଦେଲି, ପାଉଡ଼ର ଟିକେ ବି ଛିଡ଼କି ଦେଇଛେଁ। ଆରୁ ଇଟା ସବୁ ମଶାରୀ ମାନେ ବି କିନି ଟିକେ ଟିକେ ସ୍ମେଲ୍ ଦଉଛେ ତାଲେ, ମୂଷା ଯେନ୍ ମରିଥିଲା କିନି, ହେଥିର୍ ଲାଗି। ଇଟା ଏଖା ନୂଆଖାଇ ଆଗରୁ ଫେର୍ ନୂଆଖାଇ କବାର୍ ମତେ କରବାକେ ପଡୁଛେ, ନାହେଲେ ଜନ୍ମାଷ୍ଟମୀ ପରେ ଯାଇକର୍ କରତି। ତ ଘରର୍ ଲାଗି ଚୁନ୍ ବି ଟିକେ ଆନ୍ମି, ଚୁନ୍ ବି ଟିକେ ପୁଥବାର୍ ପଡ଼ବା ମତେ ଘର୍କେ, ନାହେଲେ ଘର୍ ଟିକେ ସୁନ୍ଦର୍ ନାଇଁ ଦିଶେ କହ କିନି। ତ ମ୍ୟାଟ୍ ମୁଟା ବି ଟିକେ ଆନି ଯିବାର୍ ପଡ଼ବା ଲିପବାର୍ ଲାଗି। ତ ବସ୍, ସେଟା ଥିଲା କଥା। ଏନ୍ତା କିଛି ବହୁତ ସାରା ଟେନସନ୍ ଭିତରେ କିନି ମୁଇଁ ଟିକେ ଟିକେ ଶୁଖି ଯାଉଛେଁ। ଏବେ ତ ଟିକେ ଶୁଖ୍ଲି ନା। ଆପଣମାନକେ ଲାଗୁଛି କି ନା ଲାଗୁଛି ଯେ କିନି ମୁଇଁ କହି ନା ପାରେ, ଲେକିନ୍ ସିରିୟସଲି କହବାକେ ଗଲେ ମୁଇଁ ଟିକେ ଶୁଖ୍ଲି ନା। ଆଗ ଆର୍ ଟିକେ ଭୁସ୍କି ଦିଶୁଥିଲି, ଏବେ ଟିକେ କର ମୋର୍ ଟିକେ ମେଣ୍ଟେନ୍ ହେଇଛେ ବାଗି ଲାଗୁଛେ। ତ ଫେର୍ ଖାଇ ଖାଇ କରି ମୁଟେ ନେଇଯାଏ। ତ ଇନ ସବୁ କପଡ଼ା ଲତା କିନି ବାକସ୍ରେ ମୁଇଁ ଭରସିଁ। ଆର୍ ଇଥି କିନି କେନ୍ ଆଡ଼ୁ ବି ରାସ୍ତା ନାଇଁ ନା ଯେ ମୂଷା ସମତା ଆର୍ ମରିଯାଏତା ବାଗି। ଲେକିନ୍ ସମି ତ ଯାଇଥିଲା ମୂଷା, ଆର୍ ମୁଇଁ ଏତେ ହଇରାଣ ହଉଛେଁ ବେଲେ ବହୁତ ହଇରାଣ ହଉଛେଁ। କେଁଥିର୍ ଲାଗି ସମଲା ଜାନିଛ? ଯେନ୍ ଖାଇକରି ମୁଗଫୁଲି ମାନେ, ଲିଆ ମାନେ ଖାଇ ଖାଇ କରି ଯେନ୍ ମୁଡ଼୍ ବାଟ୍ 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 ନାଇଁ ରଖୁଥିଲେ କେଁ, ମିକ୍ସଚର୍ ମାନେ, ବିସ୍କୁଟ୍ ମାନେ, ତ ସେଥି ଯେନ୍ ଖାଦ୍ୟର ସେନ ଆଟ୍ରାକ୍ଟ ହେଇକରି ମୂଷାଟା ପଲେଇ ଆସ୍ଲା। କେତେବେଲେ ମେଲା ଥିଲା, ଢୁକିଗଲା ପଲଙ୍କର ବାକସ୍ ଭିତରକେ। ମୁଇଁ ହଇରାଣ ହେଇ ମରୁଛେଁ। ମୁଇଁ ଦେଖ ଡେଲି ଡେଲି ପଲଙ୍ଗ୍କେ ଫାପରିସି, ଡେଲି ଡେଲି ପଲଙ୍ଗ୍କେ ଫାପରିସି, ଡେଲି ଡେଲି ସଫା କର୍ସି। ଆରୁ ଯଦି ଭୁଜା ଟିକେ ପଡ଼ିଥିବା କି କାଣା ଟିକେ ପଡ଼ିଥିବା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ସେଟାକେ ଉଜା ଉଜି କର୍ସି, ବାଢ଼ୁନ୍ରେ ବି ଉଜେଇ ଦେସି କିନି। ତ ଅଥା ଲାଗିଗଲା ମତେ। ଆରୁ କାଣା ଆରୁ ପୁରା ଏତେ ସାରା କପଡ଼ା ଲତାକେ କିନି ଭରବାରେ ପୁରା ଅଥା ହେଇଗନି। ଆର୍ ଇଟା ଦେଖ, ସେ 5T bag ବାହାରେ ପଡ଼ିଥିଲା ତ ଅବସ୍ଥା ହେଇଯାଉଥିଲା। ଆମେ ତ ୟୁଜ୍ ନା କରବାର୍, କାଏଁ ୟୁଜ୍ରେ ହେଲେ ନେମା ଇଟାକେ ବାଗି ଲାଗ୍ସି। ଆର୍ ଗାଁ ଗଲେ ସତେ ଲାଜ ଲୁଜନା ବି ଲାଗ୍ସି ଯେ ସେ ନବୀନ ପଟ୍ଟନାୟକ ବ୍ୟାଗ୍ କେଁ ବୋଲସନ୍ ସଭେ କିନି, ହେଥିର୍ଲାଗି। ଆର୍ ଇଟା ଗୁଟେ ଘିନିଥିଲି ତ ମୁଇଁ କାଏଁ ବେଲେ ଗୁଟେ ଘିନିଥିନି ଇଟା, ମୁଇଁ ଶିବରାତ୍ରରେ ଗୁଟେ ଘିନିଥିନି ବାଗି ଲାଗ୍ସି, 100 ଟଙ୍କା ଦେଇଥିନି। ଗାଁ ଯିବାର୍ ଲାଗି କି କାଣା ଗୁଟେ ସପିଂ କରି ଯିବାର୍ ଲାଗି କି କପଡ଼ା କୁପଡ଼ି ଘିନି ଯିବାର୍ ଲାଗି, ଏନ୍ତା ବହୁତ ଭଲ୍ କାମ୍ ଦେ ସେଟା। ତ ବସ୍ ସେଟା ଥିଲା କଥା। ଏତେ ସାରା ଟେଡି ବିୟର୍ ମାନେ, ଟେଡି ମାନେ ସବୁ କଣ୍ଢେଇ ମାନେ ଅଛି ଆମର୍ ଯେ କିନି। ହେଦିନେ ଛୁଆମାନେ ଆସିଥିଲେ ସବୁ ଯେ ଇ ଘର୍ ତି କେତେ ଗୁରା ଖେଲଣା ମାନେ ରଖିଛନ୍ ରେ ବୋଲଛନ୍। ତ ଆକ୍ଚୁଆଲି ଆମର୍ ଘରେ ସବକର୍ ଘରେ ହେନ୍ତା ଘିନସନ୍ ବୋଲ ତ, ଆମର୍ ଘରେ ବୋଲି ନାଇଁ ସେ, ସବକର୍ ଘରେ ହେନ୍ତା ଘିନସନ୍ ଯେ କିନି ଘିନଲା ପରେ କିନି ସେ ଜିନିଷ୍ର କଦର୍ ନାଇଁ କରନ୍। ସେଟାକେ 2-4 ଦିନ ଖେଲସନ୍ ଆର୍ ଚିରି ଚୁରା କରି ଫିକି ଦେସନ୍, ନାହେଲେ କାଟି ବାଛି ପକାସନ୍, ନାହେଲେ ଭାଙ୍ଗି ରୁଚି ପକାସନ୍। ଲେକିନ୍ ଆମେ କାଣା କରସୁଁ, ସେ ଜିନିଷ୍ଟାକେ ଟିକେ ଛଞ୍ଚି ପୁଚି କରି ରଖ୍ସୁଁ। ମାନେ ଛଞ୍ଚି ପୁଚି କରି ଯେତେବେଲେ ରଖ୍ବ ବେଲେ କିନି ସେ ଜିନିଷ୍ଟା ବହୁତ ଦିନ ତକ୍ ଯିବା କିନି। ତ ମୁଇଁ ହେନ୍ତା ଛଞ୍ଚି ଛଞ୍ଚି କରି ରଖ୍ସି। ଆରୁ ଗାଡ଼ି ମାନେ ଆକ୍ଚୁଆଲି ଆମର୍ ଛୁଆମାନେ ଟିକେ ଭାଙ୍ଗି ଭୁଙ୍ଗା ଦେଲେ। ଯେତେବେଲେ ଆମର୍ ଅଂଶିକା ଟିକେ ବଡ଼୍ ହେଲା, ଆୟୁ ଟିକେ ବାହାରକେ ଖେଲିଗଲା, ଗାଡ଼ିକେ ବାହାରକେ ନେଇକରି ଖେଲି ଯିବା ବେଲେ କିନି ସେଟାକେ ଭାଙ୍ଗି କରି ହିଁ ଆନବା। ତ ମେକାନିକ୍ ବି ବନସି ମୋର୍ ପିଲାଟା କିନି, ତ ହେଥିର୍ଲାଗି ସେ ଗାଡ଼ି ମାନେ ଟିକେ ଭାଙ୍ଗି ରୁଚି ଯାଏସି। ଲେକିନ୍ ଇ ସବୁ ଜିନିଷ୍ କିନି ଘରୁ ଆମେ ଘରେ ହିଁ ଖେଲସନ୍, ବାହାରକେ ନାଇଁ ନିଅନ୍, ତ ନାଇଁ କିଛି ହୁଏ। ତାପରେ ବେଗ୍ ଥିଲା ଯେ ମୁଇଁ ପଲଙ୍କର ବାକସ୍ ଭିତରେ ଭରିଦେନି। ହେ ଭିତରକେ ବି ଫେର୍ ମୂଷା ନି ସମୁନା, ମୁଇଁ ତ ଆର୍ ମରିଯିମି। ହେ ଭିତରେ ତ ସଂସାର ଯାକର କପଡ଼ା ଲତା ଅଛି। ଆରୁ ମୁଇଁ ଇନ ବେଡ଼ସିଟ୍ ଲଗେଇଦେନି। ଆରୁ ତଲେ ବେଡ଼ସିଟ୍କେ ଯଦି ବେଡ଼ସିଟ୍ ବିଛାବ ଆରୁ ତଲେ ଯଦି କମ୍ବଲ୍ ନାଇଁ ବିଛାବ ବେଲେ କିନି ସେ ବେଡ଼ସିଟ୍ଟା ଆମର୍ ଖସରି ଏଖା ଯାଏସି। ହେଥିର୍ ଲାଗି ସେନ ମତେ ବେଡ଼ସିଟ୍ ତଲେ କିନି ମତେ କମ୍ବଲ୍ଟେ ବିଛାବାକେ ପଡ଼୍ସି ସବୁଥର। ଆରୁ ଅଲନି ବେଡ଼ସିଟ୍ ନାଇଁ ବିଛାଏ ହେଁ। ତ ଇନ ମୋର୍ ସର୍ଲା ସବୁ କବାର୍, ପଲଙ୍ଗ ଫପରା ଫୁପରି ସବୁ ସର୍ଲା। ଆରୁ କପଡ଼ା ଲତା ଟିକେ ଅଛେ, ସେଟା ବି ରଖି ପକାସି। ଇନ ମୁଇଁ ଯେନ୍ କପଡ଼ା ତାମାନେ ଚହତି କରି ରଖିଥିଲି କିନି କାଲିର୍ କି ସାୟଦ୍ ସକାଲେ, ହଁ, କାଲିର୍ ଚହତି କରି ରଖିଥିଲି, ତ ସେଟା ମାନକେ ଆଜ୍ ରଖି ପକାସି। ଆମର୍ ଯେନ୍ କପଡ଼ା ଷ୍ଟାଣ୍ଡରେ ବି କିନି କପଡ଼ା ନାଇଁ ନା, ସବୁ କପଡ଼ା ଲତା ତ ବାହାରେ ପଡ଼ିଛେ, ଆର୍ କପଡ଼ା ଷ୍ଟାଣ୍ଡ କାଣା ରହେବା? ମୂଷା ମାନେ ଆକ୍ଚୁଆଲି ବହୁତ ଅବସ୍ଥା କରି ପକାସନ୍, ହେଥିର୍ଲାଗି ଏଖା ବହୁତ ଟି ଅବସ୍ଥା ହେଇଯାଏସି। ସବୁ ଟେଡି ବିୟର୍ ମାନେ ବି କିନି ଆମର୍ ମଇଲା ମଇଲା ହେଇଗଲାନା, ଖରା ମାସେ ସଫା କରିଥିଲେ ଭଲ୍ ହେଇଥିତା ବାଗି ଲାଗୁଛେ। ଜରି ବାନ୍ଧି ବାନ୍ଧି ନାଇଲେ ରଖବାର୍ କଥା, ସୁନ୍ଦର୍ ନାଇଁ ଦିଶେ ବୋଲି କରି ଏଖା କିନି ମୁଇଁ ଜରି ବାନ୍ଧି କରି ନାଇଁ ରଖୁଛେଁ। ତ ଇନ ସବୁ ଯେନ୍ କପଡ଼ା ଥିଲା କିନି ଆୟୁ ଅଂଶିକାଟା ଅଲଗା କରିଦଉଛେଁ, ଆରୁ ଆମର୍ଟା ମାନକେ ସବୁ ଅଲଗା ଅଲଗା କରମି। ମୋର୍ ଶାଢ଼ୀ, ଡ୍ରେସ୍ ସବୁକେ ଅଲଗା ଅଲଗା କରି କରି ରଖି ପକାମି। 2 ଦିନ ଲାଗି ଏଖା ଇଟା ମୁଇଁ ଚହତିସି, ଆର୍ ଯେନ୍ ରଖ୍ସି ନାଇଁ କେ ରଖବାର୍ ତକ୍ ନା, ତାର୍ ପରେ ଗୁଟେ ଘିଚିଲେ ପାଞ୍ଚଟା ତ ଆମେ ଫିକ୍ସୁଁ ଏଖା ଫିକ୍ସୁଁ। ତ ଆମର୍ କିଛି ଜିନ୍ଦଗି ତ ଏନ୍ତା କଟୁଛେ, ଆପଣମାନଙ୍କର୍ ଲାଇଫ୍ରେ କାଣା ସବୁ ଚାଲିଛେ ଜରୁର୍ ମୋର୍ ସାଙ୍ଗେ କମେଣ୍ଟ କରି କରି ସେୟାର କରିବେ। ଆର୍ ନୂଆଖାଇରେ ଆପଣମାନେ କେନ୍ତା କେନ୍ତା ଶାଢ଼ୀ ଘିନୁଛନ୍, ମତେ ଜରୁର୍ ସେୟାର କରିବେ। କିଛି ନାଇଁ ବୋଲ ତ, ବସ୍ ଖାଲି ଖୁସ୍ ହେମି। ଆରୁ କାଣା ତାହେଲେ କାଣା ମୁଇଁ ଦେଖି ହେଲେ ପାରମି କି କାଣା କରିପାରମି, କିଛି ନାଇଁ, ବସ୍ ଖାଲି ଖୁସ୍ ହେମି। ଆରୁ ତ ଇନ ମୋର୍ ସବୁ କପଡ଼ା ରଖିଦେଲି। ଆର୍ ଯେନ୍ ଯେନ୍ଟା ମତେ ପଲଙ୍ଗ ମାନେ ଗଡ଼ରେଜ୍ରେ ଭରବାର୍ ଅଛି କିନି, ସେ ସବୁକେ ମୁଇଁ ଅଲଗା ରଖିଦଉଛେଁ। ଗଡ଼ରେଜ୍କେ ବି ସଫା କଲେ ଯାଇକରି କେନ୍ତା ହାଲତରେ ପଡ଼ିଛେ କିନି, ମୁଇଁ ସେଟା ଆପଣମାନଙ୍କୁ ବି ଦେଖାମି। ଗଡ଼ରେଜ୍ର ବି ହାଲତ ପୁରା ଖରାପ ହେଇଛେ। ତ ଏଇ ସବୁ କାମ୍ ତ କରବାକେ ପଡ଼ବା। ସତେ ମୋର୍ ଅଣ୍ଟା ଦରଦ ହେଇଯାଉଛେ, ଜାନିଛ କିନି, ମତେ ପୁରା କେନ୍ତା ଲାଗିଯାଉଛେ ଘରର୍ କବାର୍ କରି କରି। ଫିର୍ ଆଗ୍କେ ଭାବିଦେଲେ ତ ଆର୍ ଘେ ଅନ୍ଧାର ଲାଗିଯାଉଛେ। ଆଉ ନୂଆଖାଇ କବାର୍ ବି ଅଛେ ତାହେଲେ ରେ ବୁଆ ବାଗି ଲାଗୁଛେ। ତ ବସ୍ ସେଟା ଥିଲା କଥା। ଆରୁ ବହୁତ ସେଟା ଥିଲା କଥା। ତ ଜଣେ କିନି ମତେ କହୁଥିଲେ, ତମର୍ ତ ଏଇ ଚ୍ୟାନେଲ୍ରେ ବହୁତ ସାରା ସବସ୍କ୍ରାଇବର୍ ଥିଲେ କାଏଁ ଯେ, ତମର୍ 50,000 ପାଖାପାଖି ଥିଲେ କାଏଁ ଯେ, ଆରୁ ତମର୍ କେନ୍ତା ହେଲା ସବସ୍କ୍ରାଇବର୍ କମିଗଲା ବୋଲି। ତ ସେଟା ହଉଛେ ମୋର୍ ପୁରୁଣା ଚ୍ୟାନେଲ୍। ମୋର୍ ପୁରୁଣା ଚ୍ୟାନେଲ୍ରେ ବି ଯଦି ହେବା ବେଲେ ସେପ୍ଟେମ୍ବର 10ରୁ ମୁଇଁ ଭିଡ଼ିଓ ପୋଷ୍ଟ କରବାଟା ଷ୍ଟାର୍ଟ କରମି, ଆରୁ ସେପ୍ଟେମ୍ବର 10 ପରେ ହିଁ ଜାଣା ବି ହେବା। ଆର୍ ଆପଣମାନଙ୍କୁ କହେମି ବି ଯଦି ମୁଇଁ ଭିଡ଼ିଓ ପୋଷ୍ଟ କରମି ବେଲେ। ତ କପଡ଼ା ଲତା ଏଇନ ମୁଇଁ ରଖି ସାରସି, ରଖି ସାରସି କାରଣ ସରଲା ହିଁ ମୋର୍ କପଡ଼ା ରଖା।
ଫାଇନାଲି ସବୁ କାମ ସରଲା ମୋର୍ ରଖା ସଙ୍ଗା। ବୁଆ, ଫିର୍ ଗଡ଼ରେଜ୍ ଦିନଟେ ସକଲିବାର ପଡ଼ବା, ଯେନ୍ତା ହାଲତ ହେଇଛେ କାଁ ଦେଖଉଛେ ମୁଇଁ।
ହଉଛି ଆମର ଗଡ଼ରେଜ୍, ଯେନ୍ ଅବସ୍ଥା ହେଇକରି ପଡ଼ିଛେ, ସବୁକେ ଖାଇ ଯତନ ପତନ କରନ୍ ରହେଁ କଲେ ନାଇଁ କାମ ଦେ। ମାନେ କାହାର କପଡ଼ା କାହାର ତି, କେନ୍ କେନ୍ କପଡ଼ା କେନ୍ କେନ, ଇଟା ସବୁ ଇଆଡ଼େ ସିଆଡ଼େ ବିଛି ହେଇଯାଇଛେ।
ମୂଷା ଖାଉଥିଲା ଏଦିନ ଏଟା ଆନିଥିଲି ଯେ ମୁଡ଼ ବାଟ ରଖିଥିଲା କି ମୁଡ଼ ବାଟେ ଖାଉଥିଲା, ଯେନ ରଖିଲେ ହେନ ତାପରେ ଗଡ଼ରେଜରେ ଭରିଦେଲି। କେନ୍ତା ହେଇକରି ପଡ଼ିଛି ଦେଖୁଛ କି ନି? ଦିନଟେ ଗଡ଼ରେଜ ସକଲିମି, ଦିନଟେ ଡବା ପତର ସକଲିମି, ତାରପରେ ନୂଆଖାଇ ମ୍ୟାଟ୍ ଲିପା ଲିପି କରିମି। ଜନ୍ମାଷ୍ଟମୀ ସରିଲା ବେଲେ ମ୍ୟାଟ୍ ଲିପା ଷ୍ଟାର୍ଟ କଲେ ଯାଇକରି ଚୁନ୍ ଦୁଇ ବସ୍ତା ଆନି କରାମି, ଘରକେ ବି ଟିକେ ଲିପା ପୋଛା କରମି। ଆମର୍ ବାବୁ ଯଦି ମହାଲିଙ୍ଗ କାହିଁ ଯିବେ ବେଲେ ଆନି କରାମି। ଖାନାରେ ମୋର୍ କାମ ସରିଲା, ଏବେ ଯାଏସି, ଭୋକ ଲାଗଲା ନା, ଖାଇମି।